2021 ସେପ୍ଟେମ୍ବର 20 ତାରିଖ ବାଲେଶ୍ୱର ଅବକାରୀ ବିଭାଗ କିଛି ସନ୍ଧାନ ପାଇ ତାଳପଦା ସ୍ଥିତ ତିନିଟି ଲୋକଙ୍କୁ ଦେଶୀ ମଦ ବେପାରୀ ଧରିବା ପାଇଁ ଗୋଡ଼ାଇଥିଲେ। ତା ମଧ୍ୟରୁ ଜଣେ ଧରା ପଡ଼ିଥିଲା। ଗୋଟିଏ ସେ ସ୍ଥାନରୁ ଚମ୍ପଟ ମାରି ପଳାଇ ଯାଇଥିଲା। ଆଉ ସେଠାରେ କାନକଟା ପୋଲରୁ ନଈକି ଆଉ ଜଣେ ଡେଇଁ ପଡ଼ିଥିଲା। କିନ୍ତୁ ଦୁଃଖର ବିଷୟ, ସେ ବ୍ୟକ୍ତି ଜଣକ ପହଁରା ଜାଣିନଥିଲା, ଯାହାଫଳରେ ପାଣି ମଧ୍ୟ ପ୍ରଖର ଥିଲା। ସେଠିକାର କିଛି ଲୋକ ଦେଖି ବଞ୍ଚାଅ ବଞ୍ଚାଅ ବୋଲି ସେ ଚିତ୍କାର କରୁଥିଲା। କିନ୍ତୁ ଅବକାରୀ ବିଭାଗ ସେ ବ୍ୟକ୍ତିଟିକୁ ଉଦ୍ଧାର କରିନଥିଲେ, ସେଠାରୁ ପଳାଇ ଯାଇଥିଲେ। ବ୍ୟକ୍ତିଟି ଭାସି ଭାସି ସତରଶ ନାମକ ସମୁଦ୍ର କୂଳରେ ପଡ଼ିଥିଲା ଏବଂ ସେଠିକାର କିଛି ଲୋକ 4ଟା 50 ଟାଇମ୍ରେ ଦୁଇଟି କୁକୁର ଗୋଟେ ମଣିଷର କାନକୁ କାମୁଡ଼ିବାରେ ଦେଖିଥିଲେ ଏବଂ ମୃତ୍ୟୁ ହୋଇଥିବା ଶବ ଉଦ୍ଧାର କରି ପୋଲିସକୁ ମଧ୍ୟ ଜିମା ଦେଇଥିଲେ। ସେ ବ୍ୟକ୍ତିର ନାମ ସପନ ମାଝୀ, ବୟସ 22 ଏବଂ ଗ୍ରାମ ପୁରୁଣା ବାଲେଶ୍ୱର। ଏ ଖବର ପାଇ ଆଜି ତଥା 21 ସେପ୍ଟେମ୍ବର 2021ର ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ପୁରୁଣା ବାଲେଶ୍ୱର ଏବଂ ବଦଖୁଆକୁ ସଂଯୋଗ କରୁଥିବା ରାସ୍ତାକୁ ଟାୟାର ଜାଳି ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲେ ଏବଂ ଘଟଣାକୁ ଆୟତ୍ତ କରିଥିଲେ। କିନ୍ତୁ ତାପରେ ଗ୍ରାମବାସୀ ହାର ନ ମାନି ସେମାନେ କଲେକ୍ଟର ଏବଂ ଅବକାରୀ ବିଭାଗକୁ ଘେରାଉ କରିଥିଲେ ଏବଂ ନ୍ୟାୟ ପାଇଁ ମଧ୍ୟ ସର୍ତ୍ତମୂଳକ ଡିମାଣ୍ଡ ମଧ୍ୟ କରିଥିଲେ, ଯାହାଫଳରେ ଅବକାରୀ ବିଭାଗୀୟ ଅଫିସର ସର୍ତ୍ତକୁ ମାନି ଯାଇଥିଲେ, ଯାହାକି ତିନୋଟି କାର୍ଯ୍ୟରତ ଅବକାରୀ ପୋଲିସ ସସ୍ପେଣ୍ଡ ଓ ପୁରୁଣା ବାଲେଶ୍ୱରର ଥିବା ପୋଲିସ କ୍ୟାମ୍ପ ଉଠାଇବା ସହ ମୃତ୍ୟୁ ହୋଇଥିବା ବ୍ୟକ୍ତିର ପରିବାରକୁ 10 ଲକ୍ଷ ସାହାଯ୍ୟ ମଞ୍ଜୁର କରିଥିଲେ। ତତ୍ସହିତ ଗ୍ରାମବାସୀ ଫେରି ଆସିଥିଲେ। ବାଲେଶ୍ୱର ସଦର ବ୍ଲକରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି। ବାଲେଶ୍ୱର ସଦରରୁ ରାଜେଶ କୁମାର ଦାସଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।